ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଛୋଟ ମିନି ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏବେ ଜୁଡ଼ିଓ ଆସିକି ପହଞ୍ଚିଗଲି। ଜୁଡ଼ିଓରୁ କିଛି ପରିବାପତ୍ର କିଣିକି ନେଇ ଆସିଲି ଘର ପାଇଁ। ତାପରେ ହେଉଛି ମୁଁ ଜୁଡ଼ିଓରୁ କିଛିଟା ଯେଉଁ କିଣିଥିଲି। ଦିଦି ମୋର ଏଇଠି କ'ଣ କହୁଛନ୍ତି ଶୁଣନ୍ତୁ।
ଛୋଟ ପିଲା ଡ୍ରେସ୍ ଏଇଟା, ମୁଁ ଯଦି ପିନ୍ଧିକି ଯିବି?
ଆମ ଏପଟେ ଚଳିବ, ଆମ ସେପଟେ ଚଳିବନି।
ଗାଁରେ କ'ଣ କହିବି? ଛତିରି ଖାଇ।
ଗାଁରେ କହିବେ କି ଭଲ ନୁହଁ, ଛୋଟ ଡ୍ରେସ୍ ପିନ୍ଧିଲେ ଭଲ ପିଲା ନୁହଁ, ଖରାପ ପିଲା କହିବେ।
ହଁ ନା?
ଛୋଟ ଡ୍ରେସ୍ ପିନ୍ଧିଲେ।
ଯେହେତୁ ମୋର ଆଜି ଛୁଟି ଥିଲା, ମୁଁ ଆଜି ରୋଷେଇ କରୁଥିଲି ଆଉ ମାମା ଏମିତିରେ ବି ଅଫିସ୍ ଯାଇଥିଲା, ତ ଆଜି ମୁଁ ଲଞ୍ଚରେ ସବୁକିଛି ବନଉଥିଲି। ତାପରେ ମୁଁ ଏଇଠି ବସିକି ବିଙ୍ଗୋ ଖାଉଥିଲି। ଖାଇଲା ପରେ ଦିଦି କହିଲେ କି ଚାଲ, ତୁମର ଫଟୋ ଉଠେଇଦେବି। ତ ମୁଁ ଏମିତି ଟିକେ ଶାଢ଼ୀ ପିନ୍ଧିକି ଟିକେ ଫ୍ଲେକ୍ସ କରୁଥିଲି, ଭିଡ଼ିଓ କରୁଥିଲି। ଦେନ୍ ମାମା ଅଫିସରୁ ଆସିଲା ପରେ ଆମେ ଆସିଗଲୁ ସିନେପଲିକ୍ସ, କାହିଁକି ନା ମାମାଙ୍କର ଡିମାଣ୍ଡ ଥିଲା ଧୁରନ୍ଧର ଦେଖିବା ପାଇଁ। ତାପରେ ମୁଁ ବି ବହୁତ ଦିନ ହେଲାଣି ଧୁରନ୍ଧର ଦେଖିବି ଦେଖିବି ଦେଖିବି, ଟାଇମ୍ ହେଉନଥିଲା। ସୋ ଫାଇନାଲି ଲେଟ୍ ହଉ ବରଂ ଆମେ ଆସିଲୁ। ମୁଭି ପୁରା ମସ୍ତ ଏନ୍ଜୟ କଲୁ। ମାମା ତ ପୁରା ମସ୍ତ ଏନ୍ଜୟ କରିଛନ୍ତି, କିନ୍ତୁ ମୋତେ ମଝିରେ ମଝିରେ ନିଦ ଆସିଯାଉଥିଲା। ମୁଁ ତିନିଥର ଶୋଇପଡ଼ିଥିଲି, ଫିର୍ ଉଠିଗଲି। ଦେନ୍ ମୁଭି ଦେଖିଲା ପରେ ଟିକେ ମାମାକୁ କହିଲି ବଢ଼ିଆ ଲାଗିଲା ମୁଭିଟା, ବାକି ବହୁତ ଟାଇମ୍ ଥିଲା, 3 ଆୱାର୍ସ ଏମିତି ଥିଲା, ବଟ୍ it's okay, ବହୁତ ଭଲ ଲାଗିଲା। ତାପରେ ମୁଁ ଏଇଠି ଟିକେ ଫଟୋ ଭିଡ଼ିଓ କରୁଥିଲି। ତାପରେ ମୋତେ ଦେଖିକି ମାମା ବି ତାଙ୍କର କରିବା ଷ୍ଟାର୍ଟ କରିଦେଲେ, କାହିଁକିନା ସିଏ ବି ବହୁତ ଫଟୋ ଭିଡ଼ିଓ ଉଠେଇବାର ମାନେ ତାର ବହୁତ ସଉକ ଅଛି। ତାପରେ ଆମେ ଆସିଗଲୁ ଟ୍ରେଣ୍ଡସ୍। ଏଠି ଆମକୁ କିଛି ବି ପସନ୍ଦ ଆସିଲାନି। ଆକ୍ଚୁଆଲି ତାକୁ ଗୋଟେ ସ୍ୱେଟର୍ ନେବାର ଥିଲା, ତାକୁ ପସନ୍ଦ ଆସିଲାନି। ସେ କହିଲା କି ଆମେ ଶହୀଦନଗର ଟ୍ରେଣ୍ଡସ୍ ଯିବା। ତ ତାପରେ MNS ଯାଇଥିଲୁ। MNSରୁ ଆଉ ଟିକେ ଅଣ୍ଡରଗାର୍ମେଣ୍ଟ କିଛି ନେଇକି ପୁଣି ଆସିଗଲୁ ଏଇଠି ଘରର ସାମାନ କିଛି ନେବା ପାଇଁ। ତ ଏଠି କିଛି ଇଏ କର୍ଣ୍ଣଫ୍ଲେକ୍ସ, ଇଏ ଚାଉଳ ବଗେରା ଘର ସାମାନ ନେଲୁ। ନେଲା ପରେ ମାମା କହିଲା କି ଦୋସା ଖାଇବା। ଦୋସା ଖାଇଲୁ ଦୁଇ ଜଣ ବସିକି। ତାପରେ ଘରକୁ ଆସିଗଲୁ। ପାପାଙ୍କ ପାଇଁ ବି ଦୋସା ଧରିକି ଆସିଥିଲୁ, ଦିଦିଙ୍କ ପାଇଁ ବି ଧରିକି ଆସିଥିଲୁ। ତାପରେ ମୋର ପେନ୍ ହେଉଥିଲା, ତ ମାମା ସେକ ଦେଲା। ବାସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାଇ।